ଗତକାଲି ଆରାଉଣ୍ଡ 6:45 ଆମର ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗୋଟେ ଟିମ୍ ରେଗୁଲାର ଇନଭେଷ୍ଟିଗେସନରେ ଯାଇଥିଲେ। ସେମାନେ ଯେତେବେଳେ ଗଙ୍ଗପଡ଼ା କ୍ରସ୍ କରୁଥିଲେ, ସେ ଗଙ୍ଗପଡ଼ା ପାଖରେ ଦେଖିଲେ ଗୋଟେ କାର୍ ଛିଡ଼ା ହେଇଛି, ଯେଉଁଠି 5-6 ଜଣ ଲୋକ ସସ୍ପିସିୟସ୍ କଣ୍ଡିସନରେ ଛିଡ଼ା ହେଇଛନ୍ତି। ତ ସେ ଗାଡ଼ି ଭେରିଫାଇ କରିବା ପାଇଁ ଏମାନେ ଇମିଡ଼ିଏଟଲି ତାଙ୍କ ପାଖକୁ ଗଲେ। ଗଲା ଭିତରେ ସେମାନେ ତାଙ୍କ ଭିତରୁ ଦୌଡ଼ିବାକୁ ସମସ୍ତେ ଷ୍ଟାର୍ଟ କଲେ, 6 ଜଣ ଯାକ। ତ ଆମର ଟିମ୍ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ଚେଷ୍ଟା କଲେ ଧରିବା ପାଇଁ। ତା ଦେହରୁ 4 ଜଣଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ବାକି 2 ଜଣ, ଜଣେ ଟୁୱାର୍ଡ଼ସ୍ ଗଙ୍ଗପଡ଼ା ଗାଁ ଭିତରକୁ ପଳେଇଲା, ଆଉ ଜଣେ NH cross କରିକି ଟୁୱାର୍ଡ଼ସ୍ ଗୀତମ କଲେଜ ଆଡ଼କୁ ଦୌଡ଼ିବାକୁ ଚେଷ୍ଟା କଲା। ତ ଆମର ଲିମିଟେଡ଼ ଲୋକ ଭିତରେ ତାଙ୍କୁ ଯେଉଁ 4 ଜଣଙ୍କୁ ଅଟକେଇଲେ, ତା ଭିତରେ ଜଣାପଡ଼ିଲା ଯେ ସେ ଯେଉଁ ପିଲା ଦୌଡ଼ିକି ଟୁୱାର୍ଡ଼ସ୍ ଗୀତମ କଲେଜ ଗଲା, ସେତେବେଳେ ଗୋଟେ ରନିଂ ହାଇୱା ଆସୁଥିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର ଖୋର୍ଦ୍ଧା ଆଡ଼ୁ, ସେ ହାଇୱା ତଳକୁ ସେ ଚାଲି ଯାଇଥିଲା। ତ ଆମର ଟିମ୍ ଇମିଡ଼ିଏଟଲି ଏମାନଙ୍କୁ ଅଟକେଇକି ସେ ପିଲା ପାଖକୁ ପହଞ୍ଚିଲେ। ପହଞ୍ଚିଲା ବେଳକୁ ତାର କଣ୍ଡିସନ୍ ସିରିୟସ୍ ଥିଲା। ତ ଇମିଡ଼ିଏଟଲି ସେ ସମୟରେ ବି ଖବର ପାଇକି PCR ଆସିକି ପହଞ୍ଚି ଯାଇଥିଲା। ତାକୁ ଆଗ ରେସ୍କ୍ୟୁ କରିକି ପ୍ରଥମେ ଖୋର୍ଦ୍ଧା DHHକୁ ଆମ ଟିମ୍ ପଠାଇଦେଲା। ଆଉ ଏ ଗାଡ଼ି ଭେରିଫାଇ କଲା ପରେ ଜଣାପଡ଼ିଲା, ଏ ଯେଉଁ 4 ଜଣ ପିଲା ଆପ୍ରିହେଣ୍ଡ ହେଲେ, ସେମାନେ ଗଞ୍ଜେଇ ନେଇକି ଆସୁଥିଲେ ଖୋର୍ଦ୍ଧା ସାଇଡ଼ରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତାପରେ ଗାଡ଼ି ଚେକ୍ କଲା ଭିତରୁ ତା ଭିତରୁ ଆମର ଆରାଉଣ୍ଡ 71.120 ଗ୍ରାମର ଗଞ୍ଜେଇ ମିଳିଲା, 2ଟା ବସ୍ତାରେ ଥିଲା। ତ ସେଇ 4 ଜଣଙ୍କ ଭିତରୁ ଆମେ ଭେରିଫାଇ କଲୁ, ଯେଉଁ ପିଲାଟି ଇଞ୍ଜୁର୍ଡ଼ ଥିଲା ତା ନାଁ ହେଉଛି ଆପଣଙ୍କ ଜନ୍ ରାଇତା, ତା ଘର ହେଉଛି ଗଜପତି ଏରିଆରେ। ତାକୁ ତାପରେ ଯେତେବେଳେ ସେ PCRରୁ ଆମେ ଖବର ପାଇଲୁ, ସେ ପିଲା ରିସିଭ୍ ଡେଡ୍ ହେଲା, ହସ୍ପିଟାଲରେ ତାକୁ ରିସିଭ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତେଣୁ ଆକର୍ଡ଼ିଂଲି ଆମର ଯେଉଁ ଟିମ୍ର ଯିଏ ହେଡ଼୍ କରୁଥିଲେ, ସେ ଗୋଟେ FIR ଦେଲେ ଇନଫୋଭାଲି ଥାନାରେ ରିଗାର୍ଡ଼ିଂ ଦ ଆକ୍ସିଡେଣ୍ଟ। ଆଉ ଆମର ରିମେନିଂ ପୋର୍ସନ୍ ଯେଉଁ ଗଞ୍ଜେଇ ଆମେ ସିଜ୍ କଲୁ, ତାକୁ ନେଇକି ଆମେ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଗୋଟେ NDPSରେ କେସ୍ କରିଛୁ। ସେଥିରେ ଆମେ 6 ଜଣଙ୍କ ନାଁରେ FIR କରିଛୁ, ଇନକ୍ଲୁଡ଼ିଂ that disease ଯିଏକି ଏକ୍ସପାର୍ଟ କରିଗଲେ। ତ ଇନଫୋଭାଲି ଥାନା କନସର୍ନରେ ସେମାନେ ଗୋଟେ କେସ୍ ବି ଆକ୍ସିଡେଣ୍ଟ ହେଡ଼୍ରେ କରିକି ସେ ତାଙ୍କର ଘରର ଲୋକଙ୍କୁ ଇଣ୍ଟିମେସନ୍ ଦିଆହେଇଛି। ତାଙ୍କ ଲୋକ ଆସିଲା ମାନେ ସେମାନେ ତାଙ୍କର ଫର୍ମାଲିଟି କରିବେ। ବାକି ଯେଉଁ 4 ଜଣ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ଆଜି ସେଇ କେସ୍ କନେକ୍ସନରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଆଉ ଜିନିଷ ସିଜ୍ ହେଇଛି, ଗୋଟେ ଗାଡ଼ି, ଇଣ୍ଡିଗୋ ଗାଡ଼ି ବି ସିଜ୍ ହେଇଛି, ତାକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ସେ 4 ଜଣଙ୍କୁ।